ବୋଉ ଲୁହ ପୋଛିକି ନିଜେ କହୁଥିବ ବୋଉ କି ମା ମାଡ଼ କୁଆ ପାଡ଼।
କେବେ ପ୍ରତୀକ ଏମିତି ହେଇଛି ଯେ କାନ୍ଦି କାନ୍ଦିକା ମାଙ୍କ ପଣତ କାନି ଆଣିକି ଲୁହ ପୋଛିଛ ତମେ?
ହଁ, ଏମିତି ବହୁତ ହେଇଛି। ଯେତେବେଳେ ବାବାଙ୍କଠାରୁ ଗାଳି ଶୁଣେ, ମୁଁ ଯେତେବେଳେ ନିଜେ ବାଡ଼ାଏ ଆଉ।
ମା ବି ବାଡ଼ାନ୍ତି?
ହଁ, ବହୁତ ଛୋଟବେଳେ ଯେତେବେଳେ ବାଡ଼ାଏ, ମୁଁ ପୁରା କାନ୍ଦିକି ଶୋଇଥିବି ତା ପାଖରେ, ଆଉ ବୋଉ ଲୁହ ପୋଛିକି ନିଜେ କହୁଥିବ ବୋଉ କି ମା ମାଡ଼ କୁଆ ପାଡ଼, କିଛି ହେବନି, କାନ୍ଦିନି, ବେଶୀ କାନ୍ଦିବି ଆହୁରି ବାଡ଼େଇବି।
ଆଚ୍ଛା, ବାଡ଼େଇକି ତେଲ ଫେଲ ମାଲିସ କରନ୍ତି ନା?
ହଁ।
କେମିତି କହିକି ବୁଝାନ୍ତି?
ବୁଝାନ୍ତି କି ଆଉ ବଦମାସି କରିବୁନୁ, ଆଉ ଛୋଟବେଳେ ଯେମିତି ବୁଝାନ୍ତି ସେମିତି। ଓ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଲି, ମା ମୋ ମା, ମା ମୋ ମା।
ପ୍ରତୀକ, ଏଥିରେ ତମେ କାହା ସାଙ୍ଗେ ଲଢ଼େଇ କରିଛ?
ସମସ୍ତଙ୍କୁ ପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଲଢ଼େଇ ଏଇଟା କହିଦେଲେ କଥା ସରିଯିବ, ଫିଲ୍ମ ଦେଖିଲେ ଜାଣିବେ କାହା ସହିତ ଲଢ଼େଇ ହେଇଛି।
ନାଇଁ, ଆମେ ତ ଦେଖୁଥିଲୁ ତମେ ସେ ଭାଇଙ୍କ ସହିତ ଯେଉଁ ଲାଗିଛ, ସେ ଭାଇ ତ ଏତେ ମୋଟା, ସେ ମାନେ ସେ କହୁଛନ୍ତି ଯେ ସିନେମାର ସୁଟିଂ ଟାଇମ୍ରେ ତମେ ବାରମ୍ବାର ତାଙ୍କ ସହିତ ଲାଗିଛ। ଯୋଉ ଦେବାଶିଷ ଭାଇ।
ଆଚ୍ଛା, ଲଡ଼ୁ ଭାଇ, ହଁ, ତାଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଥିଲା, ତ ସେ ଦୌଡ଼ି ପାରୁନଥିଲେ, ତ ସେଇଟାକୁ ମୁଁ ତାକୁ ଟିକେ ନେଇକି ଚିଡ଼ାଏ ଆଉ।
ଓକେ, ସିନେମା ସେଟ୍ରେ କେମିତି କ'ଣ ସୁଟିଂ ମାନେ?
ଆଉ ବହୁତ ମଜାମସ୍ତି ହେଇଛି। ଯେଉଁ କହିଲେ ଯେମିତି ଦେବାଶିଷ ଭାଇ, ତ ତାଙ୍କ ସାଙ୍ଗରେ ଟିକେ ବହୁତ ଫନ୍ ମୁମେଣ୍ଟ, ମାନେ କି ମଜାମସ୍ତି ଚାଲିଥାଏ ତାଙ୍କର ମୋର ସେଇଟା।
ଆଚ୍ଛା, ସୁଟିଂ ସେଟ୍କୁ ଏକୁଟିଆ ଯାଆନ୍ତି ନା ବୋଉଙ୍କୁ ନେଇକି ଯାଆନ୍ତି?
ନାଇଁ, ମୁଁ ଏକା ଯାଏ। ମୁଁ ବଡ଼ ପିଲା ହେଇଗଲିଣି, ଆଉ ଗାର୍ଡ଼ିଆନ୍ ଯିବା ଦରକାର ନାହିଁ, ମୁଁ ନିଜେ ହିଁ ଯାଏ, ଏକା ହିଁ ଯାଏ।
ଆଚ୍ଛା, ବୋଉ କେମିତି କ'ଣ ନଜର ରଖନ୍ତି, କଲ୍ ଫଲ୍ କରନ୍ତି ନା?
ହଁ, ବୋଉ ସବୁବେଳେ ସକାଳୁ କଲ୍ କରିବ, ଖାଇଲୁ କି ନାହିଁ, ପୁଣି 10ଟା ବେଳେ କଲ୍ କରିବ। ମୁଁ କହିବି, ବୋଉ, ଏଇଟା କ'ଣ ଘର ହେଇଛି, ପଖାଳ ଖାଇବି? ତ ସେ କଣ୍ଟିନ୍ୟୁ କଲ୍ କରୁଥାଏ ମୋତେ କି ସବୁବେଳେ କି ଖାଇଲୁ କି ନାହିଁ, ସୁଟିଂ କେତେ ବାଟ କ'ଣ ଗଲାଣି, ସବୁ ଜିନିଷ ଅପଡ଼େଟ୍ ନେଉଥାଏ ସେ। ମୁଁ ବି କଲ୍ କରିକି ଦେଉଥାଏ ଅପଡ଼େଟ୍।
ଆଚ୍ଛା, ପ୍ରତୀକ, ମାନେ ଇଚ୍ଛା ହେଉଛି ନା ନାଇଁ ଯେ ଜିମ୍ ଫିମ୍ କରିବ, ପୁରା ବଡି ସଡି ବନେଇବ ପୁରା?
ହଁ, ଇଚ୍ଛା ଅଛି, ବାକି ଦେଖିବା କ'ଣ ହେଉଛି ଆଗକୁ।
ଏଇ ଯେଉଁ ହେଲ୍ଥକୁ ନେଇକି କେତେ ଚିନ୍ତାରେ ତମେ ଥାଅ?
ହେଲ୍ଥ, ହଁ, ହେଲ୍ଥ is wealth, ମାନେ କି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ହିଁ ଠିକ୍ ରହିଲେ ଓବିୟସଲି ସମ୍ପଦ ହିଁ ବଢ଼ିବ। ତ ସବୁବେଳେ ମୁଁ ହେଲ୍ଥ କନସିୟସ୍, ମାନେ କି ଖାଇବାକୁ ନେଇକି, ପତଲା ଅଛି ସେଟା ନାହିଁ, ବାକି ସବୁବେଳେ ମୁଁ ହେଲ୍ଦି ଫୁଡ଼୍ ଖାଇବା ପାଇଁ ଟ୍ରାଏ କରେ।
ଆମର ଦେବାଶିଷ ଭାଇଙ୍କୁ ଚିଡ଼ାଅ ନା ନାଇଁ କି ମୋ ଭଳିଆ ପତଳା ହେଇପାରିବ କି ନାହିଁ?
ଆରେ ହଁ, ସେମିତି ବି ଚିଡ଼ାଏ କି ଆଉ କ'ଣ ଭାଇ ଏତେ ମୋଟା, ଆଉ ସେ କହେ ତୁ କାହିଁ ଏତେ ପତଳା, ଏମିତି ଚାଲିଥାଏ ଆଉ।
ମୋଟୁ और ପତଲୁ କି ଯୋଡ଼ି।
ମୋଟୁ और ପତଲୁ କି ଯୋଡ଼ି ଆଉ।
ଲଢ଼େଇ ସିନେମା, କ'ଣ କ୍ୟାରେକ୍ଟର ଅଛି ଆପଣଙ୍କର?
ନାୟକଙ୍କ ସାଙ୍ଗର କ୍ୟାରେକ୍ଟର ଅଛି, ଆଉ 5 ଜଣ ସାଙ୍ଗଙ୍କୁ ନେଇ ଷ୍ଟୋରିଟା ଗତି କରୁଛି, ଆଉ ଆକ୍ସନ୍ ମୁଭିଟା ପୁରା ଆଉ।
ପୁରା ଆକ୍ସନ୍?
ଆଜ୍ଞା।
ଆଚ୍ଛା, ଏ ଲଢ଼େଇ ପଛରେ ଲଢ଼େଇ ପାଇଁ କିଏ ସେ କାରଣ, ମାନେ ପ୍ରେମ, ପଇସା ନା ଝିଅ?
ବୁଝିପାରିଲିନି।
ମାନେ ଲଢ଼େଇ କାହା ପାଇଁ ହେଉଛି?
ଆଚ୍ଛା, ଫିଲ୍ମରେ ଲଢ଼େଇ ହେଉଛି ନାୟକର ଲାଇଫକୁ ନେଇକି ଲଢ଼େଇ ହେଉଛି, ମାନେ ସମସ୍ତଙ୍କ ଜୀବନର ଗୋଟେ ସଂଘର୍ଷକୁ ନେଇକି ଲଢ଼େଇ ହେଉଛି, ସବୁ ଜିନିଷ ଇନକ୍ଲୁଡ଼ ଅଛି ସେଥିରେ।
ଆଚ୍ଛା, ଏଥିରେ ଆପଣଙ୍କ ବୋଉଙ୍କର କିଛି କ୍ୟାରେକ୍ଟର ଅଛି ନା ନାହିଁ? କାହିଁକିନା ପ୍ରତୀକକୁ ଆସିଲା ମାନେ ତାଙ୍କ ବୋଉଙ୍କୁ ଦେଖିବାକୁ ସମସ୍ତେ ବି ଚାହାନ୍ତି।
ହଁ, ବୋଉକୁ ଦେଖିବା ପାଇଁ ଚାହାନ୍ତି, ହେଲେ ଦୁଃଖର ବିଷୟ କି ବୋଉ ନାହିଁ ଏଥିରେ, ମୁଁ ଅଛି ଏକା। ହଁ।
ଆଗକୁ ସିନେମାରେ ବୋଉ ନଜର ଆସିବନି? କାହିଁକିନା ବୋଉ ବି ବଢ଼ିଆ acting କରୁଛନ୍ତି।
ସେଟା ତ ଜାଣିନି, ବାକି ହଁ, ବୋଉ ଭଲ ଆକ୍ଟିଂ କରୁଛି, ବାକି ଚାନ୍ସ ଯଦି ମିଳିଲା ତ ନିଶ୍ଚିତ ଭାବରେ ମୁଁ ବୋଉକୁ ଆଣିବି।
ପ୍ରାୟ ଭିଡ଼ିଓ କଲ୍ରେ ଆମେ ଦେଖୁଛୁ ତମେ ବୋହୂଙ୍କୁ ସାମ୍ନାକୁ ଆଣିଦେଉଛ, ବୋହୂକୁ ଦେଖେଇ ଦେଉଛ ଯେ ଇଏ ହେଉଛି ତୋର ବୋହୂ।
ଆଜ୍ଞା।
ବେଜିତ କରିଦେଉଛନ୍ତି ତମ ବୋହୂ ତମର।
ହଁ।
ଏ କଥା ଟିକେ କେତେ ହାଲକାରେ ଗ୍ରହଣ କରୁଛ ନା କଣ?
ନା, ଆକ୍ଚୁଆଲି ଯେତେବେଳେ ମୁଁ ସ୍କ୍ରିପ୍ଟ ଲେଖେ, ବୋଉକୁ ଯେମିତି ହେଇଯାଏ କି ଗୋଟେ ଥିଲା କି ଭିଡ଼ିଓଟା ମୋର, ମୁଁ ବୋଉକୁ ଆସିକି କହୁଛି କି ବୋଉ, ମୋତେ କଳା କରିକି କାହିଁକି ଜନ୍ମ କଲୁ କହିଲୁ, ଆଉ ସମସ୍ତେ ମୋତେ ଚିଡ଼ଉଛନ୍ତି। ବୋଉ କହୁଛି କି ନାଇଁ ଲୋ ବାପା, ଫେସ୍ କଟିଂ ମ୍ୟାଟର୍ କରେ, ସେଇଟା ତୋ ପାଖରେ ନାହିଁ। ଏଇ ଜିନିଷଟା ତାକୁ ଯେତେବେଳେ ମୁଁ କହିଲି କି ଏଇ ଜିନିଷଟା ବନେଇବା, ତ ବୋଉ ରାଜି ହେଲାନି ବନେଇବା ପାଇଁକା, କି ନାଇଁ ମୋ ପୁଅ ରାଜକୁମାର, ତାକୁ କିଏ କଳା କହୁଛି। ମୁଁ କହିଲି ନାଇଁ ବୋଉ, ଏଇଟା ସ୍କ୍ରିପ୍ଟଟା, ଏଇଟା ଆମେ ସ୍କ୍ରିପ୍ଟେଡ଼ ରଖିବା, ଏଇଟା ଭିଡ଼ିଓ ପାଇଁକା ବନେଇବା, କମେଡ଼ି ପାଇଁକା। ତାକୁ ବହୁତ ବୁଝେଇଲା ପରେ ସେ ଏଗ୍ରି ହୁଏ ଏଇ ଜିନିଷଟାକୁ, ନହେଲେ ସେ କୁହେ କି ନା ନା, ମୋ ପୁଅ ରାଜକୁମାର।
ଆଚ୍ଛା ପ୍ରତୀକ, ତମେ କେତେ ଭାଇ କେତେ ଭଉଣୀ?
ମୋର 3 ଭଉଣୀ, ସମସ୍ତେ ବଡ଼, ମୁଁ ସାନ।
ଏବେ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଗୋଟେ ସିନେମାରେ ନଜର ଆସୁଛନ୍ତି।
ଆଜ୍ଞା।
ବୋଧେ ଏଇଟା ସେକେଣ୍ଡ ସିନେମା ନା?
Second cinema.
ଦଶମର?
ଦଶମ ପ୍ରଥମ ସିନେମା, ଆଜ୍ଞା।
ଏଇସବୁ ଆଶୀର୍ବାଦ, ଏଇସବୁ ଖୁସି ଦେଖିଲା ପରେ ବୋଉ କ'ଣ କୁହନ୍ତି?
ଆଉ ବହୁତ ଖୁସି ହୁଅନ୍ତି ବୋଉ, ବାପା, ମୋ ଦିଦିମାନେ, ଜିଜୁମାନେ, ସମସ୍ତେ, ପରିବାର ସମସ୍ତେ ଖୁସି ହୁଅନ୍ତି। ରିଲେଟିଭ୍ସ, ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତେ ଖୁସି ହୁଅନ୍ତି। ଆଉ ମାନେ ରିଲ୍ସରୁ ବଡ଼ ପରଦାକୁ, ରିଲ୍ସରେ ଦେଖୁଥିଲେ ଘରେ ସମସ୍ତେ କି ୟୁଟ୍ୟୁବରେ, ମୋବାଇଲରେ ଦେଖୁଥିଲେ, ତ ତାପରେ ବଡ଼ ପରଦାରେ ଯେତେବେଳେ ଦେଖିଲେ, ଟିଭିରେ ଦେଖିଲେ, ତ ଖୁସି ହେଲେ ଅବଭିୟସଲି।
ଏଇ ମାନେ ପ୍ରତୀକ, ଆପଣ ଏଇଥିରେ ମାନେ କ୍ୟାରିୟର କରିବେ ନା ଆପଣ ଜବ୍ ପ୍ରଫେସନ୍ କିଛି ଅଛି ଆପଣ?
ଭାବିଛି ତ ଏଇଟାକୁ ଏବେ କ୍ୟାରିୟର କରିବା ପାଇଁକା, ଆକ୍ଟିଂକୁ ହିଁ ପୁରା।
ଆଚ୍ଛା, ପ୍ରାୟ ଟାଇମ୍ ଆମେ ମାଆଙ୍କୁ ନ ଦେଖୁ, କିନ୍ତୁ ବାପାଙ୍କୁ ଦେଖୁନା।
ଆଜ୍ଞା। ବାବାଙ୍କୁ ମୁଁ ଏବେ ଡରେ ବାପାଙ୍କୁ ନା, ମାନେ ବାପାଙ୍କୁ ତ ଡର ଲାଗେ ଅବଭିୟସଲି, ତ ବାବାଙ୍କୁ କେବେ କହିନି କି ଭିଡ଼ିଓ ପାଇଁକା, ଆଉ ସେତିକି ସାହସ ହେଇନି କେବେ ବାବାଙ୍କୁ କହିବା ପାଇଁକା କି ବାବା ଭିଡ଼ିଓରେ ଆସିବା ପାଇଁକା, ମାଡ଼ ପଡ଼ିବ, ଗାଳି ପଡ଼ିବ।
ମାଡ଼ ପଡ଼ିପାରେ ନାଇଁ?
ବାବା ଦେଖନ୍ତି ସବୁ ଭିଡ଼ିଓସ୍ ଦେଖନ୍ତି। ଆଉ
ବାବା କେବେ ସାବାସୀ ଦେଲେଣି ନା ନାଇଁ?
ସାବାସୀ ତ ସାମ୍ନାରେ କେବେ ଦେଇନାହାନ୍ତି, ହେଲେ ବୋଉ କୁହେ ମୁଁ ଶୁଣିଛି କି ହଁ ଭଲ ଲାଗୁଛି ଭିଡ଼ିଓ, ବାପା କୁହନ୍ତି, ତ ସେଇଟା ଖୁସି ଲାଗେ, ମାନେ ଭିତରୁ ଭଲ ଲାଗେ, ଖୁସି ଲାଗେ ଶୁଣିକି।
ନାଇଁ, ବାପା ପୁଅ କେବେ ସାମ୍ନା ସାମ୍ନି କଥା ହେଇନାହାନ୍ତି ଯେ?
ହଁ, ବାବା କୁହନ୍ତି କି ତୁ ଟିଭିରେ କେତେବେଳେ ଆସିବୁ, ମାନେ କି ହଁ କରୁଛୁ ଠିକ୍ ଅଛି, ବାକି ତୁ ଟିଭିରେ କେତେବେଳେ ଆସିବୁ, ସେ ହିଁ କୁହନ୍ତି।
ଓକେ, ବାପାଙ୍କ ପାଇଁ କିଛି କହିବା ପାଇଁ ଚାହିଁବେ, ମାନେ ଏମିତି ଗୋଟେ କିଛି ମେସେଜ ଯୋଉଟାକି ପୁଅ କହିବା ପାଇଁ ଚାହୁଁଥିବ ବାପାଙ୍କ ସାମ୍ନାରେ?
ହଁ, ମାନେ କି ଆଜି ମୁଁ ଏଇଠିକି ବି ଯେତିକି ପହଞ୍ଚି ନା ବାବାଙ୍କ ପାଇଁ ହିଁ, କାହିଁକିନା ବାବା ଯଦି ମୋତେ ପଢ଼େଇ ନଥାନ୍ତେ, ସେତିକି ମୋତେ ଇଏ କରିନଥାନ୍ତେ, ହଁ ସେତିକି ଯଦି ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ି ନଥାନ୍ତେ, ତ ମୁଁ ଏଇଟା କରିପାରିନଥାନ୍ତି।
ଫ୍ରି ଦେଇନାହାନ୍ତି।
ତ ହଁ, ବାବା ଟିକେ ରାଗୁଥିଲେ ଫାର୍ଷ୍ଟ ଫାର୍ଷ୍ଟ, ଏଇ ଜିନିଷଟା ଜାଣିନଥିଲେ ଯେହେତୁ କି ହଁ ୟୁଟ୍ୟୁବରେ ବି ଆମେ ଗୋଟେ ସୋର୍ସ ଅଫ୍ ଇନକମ୍ ହେଇପାରିବ।
ବାପା କେମିତି ରାଗୁଥିଲେ, ମାନେ କ'ଣ କହିକି ରାଗନ୍ତି, କ'ଣ ଭବିଷ୍ୟତ ଅଛି ନାଇଁ?
ହଁ, ରାଗୁଥିଲେ, କ'ଣ ତୁ, ହଁ କ'ଣ ଭବିଷ୍ୟତ ଅଛି ଏଇଥିରେ, ତୁ ସାଇନ୍ସ ପାଠ ପଢ଼ୁଛୁ, ଏସବୁ କ'ଣ ଭିଡ଼ିଓ ଫିଡ଼ିଓ ଏସବୁ ଭଲ ନୁହଁ, ଏମିତି କହିକି ରାଗୁଥିଲେ। ବାକି ଯେତେବେଳେ ଜାଣିଲେ କି ହଁ ୟୁଟ୍ୟୁବ୍ କରୁଛି ପୁଅ, ଭଲ କାମ କରୁଛି, ତ ଆପ୍ରିସିଏଟ୍ କଲେ।
ଆଚ୍ଛା, ଯେତେବେଳେ ମା ପୁଅ ଆଉ ଯେତେବେଳେ ପ୍ରିୟମ୍ବଦାକୁ ଆପଣ ଆଣିଦିଅନ୍ତି କିମ୍ବା ଅନେକ ଜଣ ହିରୋଇନକି ଆଣିଦିଅନ୍ତି, ସେତେବେଳେ କେବେ ବାପା ଆସିକି ରାଗିକି କହିନାହାନ୍ତି ଯେ ଇଏ ସବୁ କ'ଣ ଚାଲିଛି?
ଆଜ୍ଞା। ଆଜ୍ଞା। ନାଇଁ, ବାବା ବୁଝିଦିଅନ୍ତି ସେଇଟାକୁ, ଏଇଟା କମେଡ଼ି ଭିଡ଼ିଓ ପାଇଁକା ହେଇଛି, ମାନେ ଭିଡ଼ିଓ ପାଇଁ କାହିଁ ଆକ୍ଟିଂ ହିଁ କରାହେଉଛି, ରାଗନ୍ତିନି କେତେବେଳେ।
ତ ବାପା ବି ଇନଡାଇରେକ୍ଟଲି ଗୋଟେ ସମର୍ଥନ ଦଉଛନ୍ତି ପୁଅକୁ ନାଇଁ?
ଆଜ୍ଞା, କି ସପୋର୍ଟ ରହିଛି ବାପାଙ୍କର। ବାପା ମାଙ୍କର ସପୋର୍ଟ ନ ରହିଥିଲେ ମୁଁ ଏଇଠି କେମିତି ପହଞ୍ଚିଥାନ୍ତି?
ଆଚ୍ଛା, ଏଇ ଫାଇନାନ୍ସିଆଲ ପାର୍ଟଟା କ'ଣ ବାପା ବୁଝନ୍ତି ନା ମା ବୁଝନ୍ତି?
ନାଇଁ, ବାବା ବୁଝନ୍ତି ନା।
ବାବା ବୁଝନ୍ତି।
ଆଜ୍ଞା।
ଏବେ ଆପଣଙ୍କ ଫାଷ୍ଟ ଇନକମ୍ କିଛି, ସେଇଟାକୁ ଆପଣଙ୍କ ପ୍ୟାରେଣ୍ଟସଙ୍କ ସହିତ ଖର୍ଚ୍ଚ କଲେ ନା କେମିତି କଣ?
ହଁ, ମୁଁ ଏବେ ଯାଏ ବି ଯେତକ ବି ଇନକମ୍ ଆସେ ମୁଁ ଘରକୁ ହିଁ ସେୟାର କରେ, ଆଉ କିଛିଟା ମୋ ନିଜ ଖର୍ଚ୍ଚ ପାଇଁ ରଖେ।
ଫାଷ୍ଟ ଘରକୁ ସେୟାର ହବ ନାଇଁ?
ଆଜ୍ଞା, ଘରକୁ ସେୟାର।
ଓକେ, ଫାଷ୍ଟ ଇନକମ୍ କେତେ ଥିଲା ଆପଣଙ୍କର?
ଫାର୍ଷ୍ଟ ଇନକମ୍ ଯଦି କହିବେ, ମାନେ ୟୁଟ୍ୟୁବରେ ମୁଁ 1500 ଟଙ୍କା କମେଇଥିଲି ଫାର୍ଷ୍ଟ ଇନକମ୍, ମାନେ ସେ ଟାଇମ୍ରେ। ଆଜ୍ଞା।
1500 ଟଙ୍କା କ'ଣ କଲେ, କେମିତି ଖର୍ଚ୍ଚ କଲେ?
1500 ଟଙ୍କା ଗୋଟେ ବ୍ରାଣ୍ଡ ପ୍ରମୋସନ୍ ଥିଲା, ତାପରେ ୟୁଟ୍ୟୁବରେ ପେମେଣ୍ଟ ଆସିଥିଲା ଗୋଟେ।
ଓକେ, ଏବେ ମା ଆଗକୁ କ'ଣ କହିଛନ୍ତି, ମାନେ କିଛି କହିଥିବେ ଆଗକୁ କ୍ୟାରିୟରକୁ ନେଇକରି?
ହଁ, ମାନେ ଏବେ ଯାଏ ବି କୁହନ୍ତି କି ହଁ ଏସବୁ ତ ଠିକ୍ ଅଛି, ବାକି ପାଠ ପଢ଼। ଆଉ କଣ୍ଟିନ୍ୟୁ ବି ଅଛି ମୋର ପାଠ ପଢ଼ା ଏବେ ବି। ତ ପାଠ ପଢ଼ାଟା ନିହାତି ଜରୁରୀ, education is most important thing. ତ ଏଜୁକେସନ୍ ବି ଚାଲିଛି, ଏସବୁ ବି ଚାଲିଛି।
କେବେ ରିଅଲ ଲାଇଫରେ ଲଢ଼େଇ ହେଇଛି ନା ନାଇଁ କାହା ସହିତ?
ନା, ରିଅଲ୍ ଲାଇଫ୍ରେ ମୁଁ ବହୁତ ଶାନ୍ତ ପିଲା, ମୁଁ ଲଢ଼େଇ କରିନି କେବେ କାହା ସହିତ, ଗଣ୍ଡଗୋଳ ପିଲା ନୁହଁ ମୁଁ। କିନ୍ତୁ ଫିଲ୍ମରେ ବହୁତ ଲଢ଼େଇ ହେଇଛି ଆଉ
ଫାଇଟିଂ କରିଛ ନା ନାଇଁ?
ହଁ, ଫାଇଟିଂ କରିଛି, କମେଡ଼ି ଅଛି, ଲଭ୍ ରୋମାନ୍ସ ବି ଅଛି, ଆଉ ଫାଇଟିଂ ବି ଅଛି, ଆଉ ପୁରା ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ର ଫିଲ୍ମଟା ଦେଖିଲେ ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ ହେବେ।
ଆଚ୍ଛା, ଯେତେବେଳେ ସିନେମାଟି ଅଫର୍ ମିଳିଥିଲା, ଘରେ କେମିତି ଜଣେଇଥିଲେ, କାହାକୁ ଫାଷ୍ଟ ଜଣେଇଥିଲେ?
ଆଜ୍ଞା। ମୋତେ କଲ୍ ଆସିଥିଲା ଅଶୋକ ସାର୍ଙ୍କଠୁ। ତ ଯେତେବେଳେ ଅଶୋକ ସାର୍ କହିଲେ କି ଏମିତି ମୁଭି ହେଉଛି ଲଢ଼େଇ, ଆଉ ତୁମେ ସେଥିରେ ଗୋଟେ ଚରିତ୍ର କରୁଛ, ମୁଁ ବହୁତ ଖୁସି ଯାଇଥିଲି। ଘରେ ଜଣେଇଲି, ଆଉ ଘରେ ବି ସମସ୍ତେ ଅଶୋକ ସାର୍ଙ୍କ ମୁଭି ଦେଖନ୍ତି, ପିଲାଦିନରୁ ହିଁ ମୁଁ ବି ଦେଖିକି ବଢ଼ିଛି ଅଶୋକ ସାର୍ଙ୍କ ମୁଭି, ଘରେ ବି ସମସ୍ତେ ଦେଖନ୍ତି, ତ ଘରେ ବି ସମସ୍ତେ ଖୁସି ହେଲେ କି ଯାହା ହଉ ଅଶୋକ ସାର୍ଙ୍କ ସହିତ କାମ କରିବ।
ତ ଏମିତି ଇଚ୍ଛା ଅଛି ନା ନାଇଁ ଯେ ବାବୁସାନ, ଅନୁଭବ ଏମାନଙ୍କ ସହିତ ବି ପ୍ରତ୍ୟେକ ଦିନ ନଜର ଆସିବେ?
ହଁ, ନିଶ୍ଚିତ ଭାବରେ ସୁପରଷ୍ଟାର ଓଡ଼ିଶାର, ତ ଅବଭିୟସଲି ଇଚ୍ଛା ଅଛି କାମ କରିବାକୁ।
ଆଉ ପ୍ରତ୍ୟେକଙ୍କଠୁ ଗୋଟେ ଗୀତଟା ଆମେ ଶୁଣିବା।
ଗୀତ କୋଉ ଗୀତ ଗାଇବି ମୁଁ? ଗୀତ ମୋ ଦ୍ୱାରା ହବନି ମ।
କିଛି ଗୋଟେ ଗୀତ ଗାଇଦିଅ,
ହବ। କୋଉ ଗୀତ ଗାଇବି?
ମାଙ୍କ ପାଇଁ ଗାଇଦିଅ।
ବୋଉ ପାଇଁ?
ଗୀତ ମୋ ଦ୍ୱାରା ହବନି।
ମାଙ୍କ ପାଇଁ ଗୋଟେ ଗୀତ ଗାଇଦିଅ।
ଦ୍ୱନ୍ଦ୍ୱରେ ପଡ଼ିଗଲି, ମନେ ପଡ଼ୁନି ଗୀତ। ରୁହନ୍ତୁ, ବୋଉ ପାଇଁ ତ ଗୀତ ଆସୁଛି ମନରେ, ହେଲେ ଗାଇପାରି।
ହେଇଯାଉ ଗୋଟେ, ମା ବି ଖୁସି ହେବେ ଦେଖିକି।
ହଁ। ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଲି, ମା ମୋ ମା, ମା ମୋ ମା।
କେବେ ପ୍ରତୀକ ଏମିତି ହେଇଛି ଯେ କାନ୍ଦି କାନ୍ଦିକା ମାଙ୍କ ପଣତ କାନି ଆଣିକି ଲୁହ ପୋଛିଛ ତମେ? ଏମିତି କେବେ ହେଇଛି?
ହଁ, ଏମିତି ବହୁତ ହେଇଛି। ଯେତେବେଳେ ବାବାଙ୍କଠାରୁ ଗାଳି ଶୁଣେ, ମୁଁ ଯେତେବେଳେ ନିଜେ ବାଡ଼ାଏ ଆଉ।
ଆରେ, ମା ବି ବାଡ଼ାନ୍ତି?
ହଁ, ବୋଉ ଛୋଟବେଳେ ଯେତେବେଳେ ବାଡ଼ାଏ, ମୁଁ ପୁରା କାନ୍ଦିକି ଶୋଇଥିବି ତା ପାଖରେ, ଆଉ ବୋଉ ଲୁହ ପୋଛିକି ନିଜେ କହୁଥିବ ବୋଉ କି ମା ମାଡ଼ କୁଆ ପାଡ଼, କିଛି ହବନି, କାନ୍ଦିନି, ବେଶୀ କାନ୍ଦିବି ଆହୁରି ବାଡ଼େଇବି।
ଆଚ୍ଛା, ବାଡ଼େଇକି ତେଲ ଫେଲ ମାଲିସ କରନ୍ତି ନା ନାଇଁ? ଆଚ୍ଛା, କେମିତି କହିକି ବୁଝାନ୍ତି?
ହଁ। ବୁଝାନ୍ତି କି ଆଉ ବଦମାସି କରିବୁନୁ, ଆଉ ଛୋଟବେଳେ ଯେମିତି ବୁଝାନ୍ତି ସେମିତି।
ଓକେ, ମାଙ୍କ ପାଇଁ ଗୋଟେ ପ୍ରମିସ୍ ଲାଷ୍ଟ। ମାଙ୍କୁ ଗୋଟେ ପ୍ରମିସ୍ କରିକି କହିବ କିଛି।
ପ୍ରମିସ୍। ବୋଉ, ତୋ ଆଶୀର୍ବାଦ ଥାଉ ଆଉ ତୋ ପୁଅ ଏମିତି ଆଗକୁ ବଢ଼ିବ। ଦୁଇଟା ସିନେମା କଲା, ୟା ପରେ ଆହୁରି ଫିଲ୍ମ କରିଚାଲିବ, ତା କ୍ୟାରିୟର ଏଇଥିରେ ବନଉ, ଏତିକି ଆଶୀର୍ବାଦ କର। ଆଉ ପ୍ରମିସ୍ ଦଉଛି ମୁଁ, ତୁ ଯୋଉଟା ଚାହୁଁଛୁ ସେଇଟା ହିଁ ହବ, ମାନେ ମୁଁ କରିକି ଦେଖେଇବି ତୋତେ। Thank you.